ଆଜି ହେଉଛି ରବିବାର ଆଉ ଘରକୁ ବି ମଧ୍ୟ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଥିଲା। କ'ଣ କରିବି ଭାବିଲି, ମୁଁ କହିଲି ନାଇଁ, ନଡ଼ିଆ ରସ ଦେଇକିରି ଯେମିତି ପୁରୀ ଷ୍ଟାଇଲରେ ଆମର କରାଯାଏ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି, ତାକୁ ଆଜି କରିବି। ଚାଲନ୍ତୁ କେମିତି କରିଛି ଦେଖିବା। ପ୍ରଥମେ ଚିଙ୍ଗୁଡ଼ିକୁ ସଫା କରିକି ରଖିଦେଲି ତାର ସବୁ। ତାପରେ ଆଗ ମସଲାଟି ଆମେ ତିଆରି କରିବା। ଦେଖନ୍ତୁ, ମୁଁ ଡାଲଚିନି ଟିକେ, ଗୋଲମରିଚ 2ଟା, ଅନାସୀ ଫୁଲର 2ଟା ଟୁକୁଡ଼ା ନେଇଛି, ଧନିଆ ଟିକେ, ଜିରା ଟିକେ, ଲବଙ୍ଗ 2ଟା, ସବୁ ଆମେ ହାଲକା ଭାଜିକି ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗ ଏଇ ମସଲାଟା ବହୁତ ଟେଷ୍ଟି ଲାଗେ ଆଉ ଏଇଟାକୁ ବିଶ୍ୱାସ କରିବିନି, ଏ ତରକାରୀଟା ବହୁତ ବି ବଢ଼ିଆ ଲାଗେ। ମୁଁ ତାକୁ ଦେଖନ୍ତୁ ଥଣ୍ଡା ହେଲା ପରେ ଇଏ କରିଦେଲି, ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ପ୍ୟାନ୍ରେ ପାଣି ନେଇଛି, ଟିକେ ଗରମ ହେଲା ପରେ ଲୁଣ ଟିକେ ହେଉଛି ତେଲ, ଆମେ ଚିଙ୍ଗୁଡ଼ିଟା ସେଥିରେ ପକାଇବା। ତେଲ ଚିଙ୍ଗୁଡ଼ିଟା ଆମର ପ୍ରାୟ ସେଥିରେ ଯେଉଁ ଗୋଟେ ଆଇଁଷିଣିଆ ଗନ୍ଧ ଥାଏ, ତାକୁ ହେଉଛି ମୁଁ ପକାଇଦେଲି। ଲେମ୍ବୁ ରସଟା ଟିକେ ପକାଇଦେଲି, ତ ଆଇଁଷିଣିଆ ଗନ୍ଧ ପୁରା ଆପଣଙ୍କର ଆଉ ରହିବନି। ମୁଁ ଦେଖନ୍ତୁ ପୁରା ଦେଖନ୍ତୁ ସିଝିଗଲାଣି, ପୁରା ଅଧା ସିଝିଗଲାଣି। ଆମେ ତାକୁ ପାଣିରୁ ଏମିତି ବାହାର କରିଦେବା, ତାକୁ ଅଲଗା ରଖିବା। ତାପରେ ଆମେ ହେଉଛି ମସଲା ପ୍ରସ୍ତୁତ କରିବା। କ'ଣ କ'ଣ ମସଲା ଦେବା? ମୁଁ ଏଇଠି ଦେଖନ୍ତୁ ଧନିଆ ପତ୍ର ଟିକେ ନେଇଯାଇଛି, ଆଉ ଟିକେ ପୋଦିନା ଅଳ୍ପ ଟିକେ ନେଇଛି, କଞ୍ଚା ଲଙ୍କା କେତେ ରାଗ ସେ ଅନୁସାରେ ପକାଇବେ, ମୁଁ ନେଇଛି। ଆଉ ଛୋଟ ପିଆଜ ଟିକେ ପକାଇ ଦେଇଛି। ଛୋଟ ପିଆଜ ନଥିବ ଯଦି ବଡ଼ ପିଆଜ ପକାଇବେ। ରସୁଣ ଟିକେ, ଅଦା ଟିକେ, ଗୋଟେ ଟିକେ 1 ଇଞ୍ଚ ଅଦା ଆଉ ଗୋଟେ ବୁନ୍ଦା ରସୁଣ, ଟିକେ ପାଣି ଦେଇକି ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଏମିତି ଫାଇନ୍ ପେଷ୍ଟ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମେ ହେଉଛି ଏପଟେ ମୁଁ ଦେଖନ୍ତୁ ଅଧା ଘଣ୍ଟା ପାଇଁ ମୁଁ 8ରୁ 10ଟା ଖଣ୍ଡେ ମୁଁ ଆଲମଣ୍ଡ ଆଉ ହେଉଛି ଯେହେତୁ କ୍ରିମି ମଲାଇ ଚିଙ୍ଗୁଡ଼ି କରିବି, ଆଉ ଟିକେ ଦହି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ସୋରିଷ ତେଲ ଗୋଟେ ଚାମଚ ଅଏଲ୍ରେ ହିଁ ଆପଣଙ୍କର ହେବ ଏଇ ତରକାରୀଟା, ବହୁତ ଟେଷ୍ଟି ଲାଗେ। ଟିକେ ଜିରା ପକାଇଲି ଆଉ ଡାଲଚିନି, ଗୁଜୁରାତି ସବୁ ପକାଇଦେବି। ଆଉ ଏଇଠି ତେଜପତ୍ର ଟିକେ ପକାଇଲି। ଗୋଟେ ପିଆଜ ଏଇଠି ଦେଖନ୍ତୁ କାଟିକି ଦେଇଦେଇଛି। ହାଲକା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଯେଉଁ ମସଲା ପେଷ୍ଟ ବାଟିଥିବା ତାକୁ ପକାଇଦେବା। ଆଉ ଏଇଠି ଯେଉଁ ଦହି ଆଉ ଆଲମଣ୍ଡ ଯେଉଁ ବାଟିଥିଲି ତାକୁ ବି ପକାଇଦେଲି ଏଇଠି। ଦେଖନ୍ତୁ, ତାକୁ ଟିକେ ଦହି ଟିକେ ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ଛିଣ୍ଡିଯିବ। ଦେଖନ୍ତୁ ହେଇଗଲାଣି, ପାଣି ଅଂଶ ମରିଗଲାଣି। ମୁଁ ତାପରେ ଦେଖନ୍ତୁ ଚିଙ୍ଗୁଡ଼ିଟି ଆଡ଼୍ କଲି। ତାକୁ ଚିଙ୍ଗୁଡ଼ି ମାନେ ପୁରା ତ ଅଧା ଆମର ସିଝି ହେଇଛି, ଆଉ ବେଶୀ ଆମେ ବେଶୀ ଘାଣ୍ଟିବାନି। ମୁଁ ସେଇ ଭିତରେ ଫାଳେ ନଡ଼ିଆ ତାକୁ କୋରିକିରି ଗ୍ରାଇଣ୍ଡିଙ୍ଗ କରିକିରି ଟିକେ ପାଣି ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରି କରି ମୁଁ ତାକୁ ରସ ବାହାର କରିଦେଲି। ଯେହେତୁ ନଡ଼ିଆ ରସରେ ବି ପାଣି ଅଛି, ମୁଁ ଆଉ ପାଣି ଆଡ଼୍ କରିପାରିବିନି। ଆପଣ ଚାହିଁଲେ ପାଣି ଆଡ଼୍ କରିପାରିବେ। ଏଇଟା ବିଶ୍ୱାସ କରିବେନି, ଏ ରେସିପିଟି ବହୁତ ବଢ଼ିଆ ଲାଗେ। ଭାତ, ରୁଟି ଆପଣଙ୍କ ସାଙ୍ଗରେ ସବୁଥିରେ ଖାଇପାରିବେ। ଲାଷ୍ଟକୁ ଟିକେ ମସଲା ଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ମିଶାଇ ଦେବେ। ଆପଣଙ୍କୁ ମୁଁ ଭାବୁଛି ରେସିପିଟି ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଭାବୁଛି ଆପଣଙ୍କୁ ରେସିପିଟି ପୁରା ପସନ୍ଦ ହେଇଥିବ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।